ଗାଜାରେ ଥମିବ କି ଇସ୍ରାଏଲ ହମାସ ଲଢ଼େଇ? 2 ବର୍ଷର ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଯୁଦ୍ଧ ଶେଷ କରିବା ପାଇଁ ଘୋଷଣା ହୋଇଛି ଶାନ୍ତି ଯୋଜନା। ଶାନ୍ତି ଯୋଜନା ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଘୋଷଣା ଦ୍ୱାରା ଗତ 2 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ପରିସମାପ୍ତି ହେବ। 72 ଘଣ୍ଟା ମଧ୍ୟରେ ସମସ୍ତ ବନ୍ଧକଙ୍କୁ ମୁକ୍ତ କରାଯିବ। ଏଥିସହିତ ତୁରନ୍ତ ଯୁଦ୍ଧବିରତି ଓ ପାଲେଷ୍ଟାଇନରୁ ଇସ୍ରାଏଲ ସେନା ପ୍ରତ୍ୟାହାର ହେବ। ଗତକାଲି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ଆଲୋଚନା ପରେ ମିଳିତ ଭାବେ ଏହି ସୂଚନା ଦିଆଯାଇଛି। ଶାନ୍ତି ଯୋଜନା ଘୋଷଣାକୁ ସମର୍ଥନ ଜଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏଥିପାଇଁ ଟ୍ରମ୍ପ ନେତାନ୍ୟାହୁଙ୍କୁ ଧନ୍ୟବାଦ ଜଣାଇବା ସହିତ ମଧ୍ୟ ପୂର୍ବରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେବ ବୋଲି କହିଛନ୍ତି। ଶାନ୍ତି ଯୋଜନା ଘୋଷଣାରେ ହମାସ ରାଜି ହେଲେ ଯୁଦ୍ଧର ଅବସାନ ଘଟିବ। ହମାସଠାରୁ ସକାରାତ୍ମକ ଉତ୍ତର ମିଳିବା ନେଇ ଆଶାବାଦୀ ଅଛନ୍ତି ଟ୍ରମ୍ପ। ଯଦି ହମାସ ଏହାକୁ ପ୍ରତ୍ୟାଖ୍ୟାନ କରେ, ତାହେଲେ ଇସ୍ରାଏଲକୁ ୱାଶିଂଟନର ସମର୍ଥନ ଜାରି ରହିବ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି।
If accepted by Hamas, this proposal calls for the release of all remaining hostages immediately, but in no case more than 72 hours. So the hostages are coming back, and I hate even saying this from the standpoint, doesn't sound right, but it is so important to the parents. The bodies of the young men, I believe in almost all cases, the young men.
If this international body succeeds, we will have permanently ended the war. Israel will conduct further withdrawals linked to the extent of disarmament and demilitarization, but will remain in the security perimeter for the foreseeable future. But if Hamas rejects your plan, Mr. President, or if they supposedly accept it and then basically do everything to counter it.
ଏପଟେ ପାକିସ୍ତାନ ଆଡ଼କୁ ଢଳୁଛନ୍ତି ଟ୍ରମ୍ପ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଆସିମ ମୁନିରକୁ ପ୍ରଶଂସାରେ ପୋତି ପକାଇଛନ୍ତି ଆମେରିକା ରାଷ୍ଟ୍ରପତି। ଗାଜାରେ ଶାନ୍ତି ଯୋଜନା ଘୋଷଣାକୁ ସମର୍ଥନ ଜଣାଇଥିବାରୁ ପ୍ରଶଂସା କରିଛନ୍ତି। ଟ୍ରମ୍ପ କହିଛନ୍ତି, ପାକିସ୍ତାନ ପୂର୍ବରୁ ଆମ ସହିତ ଥିଲା, ସେମାନେ ବିଶ୍ୱସନୀୟ। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧବିରତି ଯୋଜନା ଘୋଷଣା କରିଛନ୍ତି ଟ୍ରମ୍ପ। ଏହାକୁ ସମର୍ଥନ ଜଣାଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟ। ଗତ ସପ୍ତାହରେ ହ୍ୱାଇଟ୍ ହାଉସ୍ରେ ଶରୀଫ ଓ ମୁନିରଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ Donald Trump.
The Prime Minister and the Field Marshal of Pakistan, they were with us right from the beginning, incredible. In fact, they just put out a statement that they fully believe in this pact. It just came out just as I was walking on. They said, "Sir, you have a big notice from the Prime Minister of Pakistan and from the Field Marshal that they back this 100%."
ଗାଜାରେ ଆମେରିକାର ଶାନ୍ତି ଯୋଜନା ଘୋଷଣାକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପାଲେଷ୍ଟାଇନ ଓ ଇସ୍ରାଏଲୀ ନାଗରିକଙ୍କ ଶାନ୍ତି, ସୁରକ୍ଷା ଓ ବିକାଶ ପାଇଁ ରାସ୍ତା ଖୋଲିବ। ଟ୍ରମ୍ପଙ୍କ ପ୍ରୟାସ ପଛରେ ସମସ୍ତେ ଏକତ୍ରିତ ହେବା ସହିତ ସମର୍ଥନ କରିବେ ବୋଲି ଆଶା ରଖିଛନ୍ତି, ଯାହା ସଂଘର୍ଷର ଅନ୍ତ ଘଟାଇବ ବୋଲି ମୋଦି କହିଛନ୍ତି। ଇସ୍ରାଏଲର ବାରମ୍ବାର ଆକ୍ରମଣ ଯୋଗୁଁ ଗାଜାର 90% ଲୋକ ବିସ୍ଥାପିତ ହୋଇଛନ୍ତି। ଗାଜାରେ ଏପର୍ଯ୍ୟନ୍ତ 66,000ରୁ ଅଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଛି। 1,68,000 ଲୋକ ଗୁରୁତର ଆହତ ହୋଇଛନ୍ତି। ଏବେ ଆମେରିକା ରାଷ୍ଟ୍ରପତିଙ୍କ ଶାନ୍ତି ଯୋଜନା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Kalinga TV.